ମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଗୋଟିଏ ପରେ ଗୋଟିଏ ବିବାଦ ଆସୁଥିଲା। ଏନେଇ ଏଏସ୍ଆଇ ବିନା ଅନୁମତିରେ ରାଜ୍ୟ ସରକାର ମନ୍ଦିରର କାର୍ଯ୍ୟ ବା ଖନନ କାର୍ଯ୍ୟ କରୁଛନ୍ତି, ଯାହାକି 100 ମିଟର ପରିଧି ଭିତରେ କୌଣସି ମନ୍ଦିରର ଖନନ କାର୍ଯ୍ୟ ହେବନି। ତା ସହିତ ବିଭିନ୍ନ ବିକାଶମୂଳକ କାର୍ଯ୍ୟ କରୁଛନ୍ତି। ଗୋଟିଏ ପ୍ରକାର ଅନୁମତି ନଥାଇ ମଧ୍ୟ ଜବରଦସ୍ତ ଭାବରେ ଏହି ଖନନ ପ୍ରକ୍ରିୟା କରି ମନ୍ଦିରର ଶ୍ରୀହୀନ କରିବା ପାଇଁ ମଧ୍ୟ, ମନ୍ଦିରର କ୍ଷତବିକ୍ଷତ କରିବା ପାଇଁ ମଧ୍ୟ ଯୋଜନାବଦ୍ଧ କରୁଛନ୍ତି। ବାରମ୍ବାର ଲଗାତାର ଭାବେ ବଡ଼ ଖବର ପ୍ରସାରଣ କରିବା ନେଇ ଏକ ହାଇକୋର୍ଟରେ ମାମଲା ରୁଜୁ ହୋଇଥିଲା। ପରେ ସୁପ୍ରିମକୋର୍ଟ ଯାଇ ବଡ଼ ଖବର ସମ୍ପାଦକ ଅନ୍ୟ ଜଣେ ଯାଇ ରିଟ୍ ପିଟିସନ୍ କରିଥିଲେ। ଏହାର ଶୁଣାଣି କରି କମ୍ ସମୟ ମଧ୍ୟରେ ସୁପ୍ରିମକୋର୍ଟ ଦୁଇ ଜଣଙ୍କୁ 1 ଲକ୍ଷ ଟଙ୍କା ଜୁର୍ମାନା କରିଥିଲେ, ଯାହାଫଳରେ ଜଗନ୍ନାଥ ପ୍ରେମୀଙ୍କୁ ଏହା କୁଠାରଘାତ କରିଛି। ଆମ ସହିତ କିଛି ଜଗନ୍ନାଥ ପ୍ରେମୀ ଅଛନ୍ତି, ଆସନ୍ତୁ ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା।
ସୁପ୍ରିମକୋର୍ଟ ଗୋଟେ ଅନ୍ଧ। ସିଏ ଖାଲି ଏଏସ୍ଆଇର ରିପୋର୍ଟ ସୁପ୍ରିମକୋର୍ଟ ଯେଟା ଦାଖଲ ହେଇଥିଲା, ସେଥିରେ ସିଏ ଯେଟା କରିଛନ୍ତି ରାୟ, ସେଇଟା ଠିକ୍ ଅଛି। କିନ୍ତୁ ତାଙ୍କୁ ଦେଖିବା ଦରକାର, ଯେଉଁ ରାୟଟା ଦେଲେ ଏବଂ ହାଇକୋର୍ଟରେ ଯେଉଁ ଏଏସ୍ଆଇ ଯେଉଁ ରିପୋର୍ଟଟା ଦେଇଥିଲେ, ସିଏ ଦେଇଥିଲେ ଯେ ମୋ ପାଖରୁ କୌଣସି କିଛି ଇଏ ପରମିସନ୍ ମିଳିନାହିଁ। ତ ସେଠି ରିପୋର୍ଟ ନ ନେଇକି ସିଏ ଅନ୍ଧ ଭାବରେ ସୁପ୍ରିମକୋର୍ଟ ରାୟଟା ଦେଲେ। ଯେମିତି ଧୃତରାଷ୍ଟ୍ର ଅନ୍ଧ, ସୁପ୍ରିମକୋର୍ଟ ବି ଅନ୍ଧ। ଦୁଇଟା ଜଜ୍ ସେମାନେ ସାରା ପୃଥିବୀର, ସାରା ଭାରତବର୍ଷର ଲକ୍ଷ ଲକ୍ଷ 40 କୋଟିର ଯେଉଁ ଭାବନାକୁ କୁଠାରଘାତ କଲେ। ଦୁଇଟା ଲୋକ ଯଦି ଜଜ୍ ହେଲେ, ସିଏ ବି ସେଇ ସରକାର ପଇସାରେ ଟଙ୍କା ପାଉଛନ୍ତି, ଏଇ ସାଧାରଣ ପବ୍ଲିକର ରେଭିନ୍ୟୁରେ ଟଙ୍କା ପାଉଛନ୍ତି। ତାଙ୍କ ଜଜମେଣ୍ଟ ଠିକ୍ ନାହିଁ। ଏତେ ହିଟ୍ କରିକି ଆବଶ୍ୟକ ନଥିଲା ଯେ ପୁରା ଯୋଡ଼ିକି ଆମର ଯେଉଁ ଲାଟ୍ରିନ୍ ବାଥରୁମ୍ କରୁଛନ୍ତି, କରିବା ଆବଶ୍ୟକ ନଥିଲା। ସରକାରୀ ଦଳ ହେଉ ବା ଯେ ଦଳ ହେଉ, ସେଇଟା ସୁପ୍ରିମକୋର୍ଟ ଯେଉଁଟା କଲେ, ସେଇଟା ଏକତରଫା କଲେ, ଯାହାକି ଏଏସ୍ଆଇ ବି ମିଛୁଆ ଏବଂ ସୁପ୍ରିମକୋର୍ଟ କୌଣସି ତଥ୍ୟ ହାଇକୋର୍ଟ ନ ନେଇକି ରାୟ ଦେଲେ।
ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି, ତାଙ୍କୁ ମୁଁ ଆନ୍ତରିକ ସହକାରେ ସମ୍ମାନ ଜଣାଉଛି। ଆମର ଯେତେବେଳେ ପ୍ରୋବ୍ଲେମ୍ ହେଉଛି, ସେତେବେଳେ ଆମେ ସୁପ୍ରିମକୋର୍ଟ ଦ୍ୱାରସ୍ଥ ହେଉଛୁ ଏବଂ ତାଙ୍କ ଉପରେ ଆମର ବିଶ୍ୱାସ ଅତୁଟ ରହିଛି। କିନ୍ତୁ ଯେଉଁ ପକ୍ଷ ଅନୁସାରେ ତାଙ୍କୁ ଯେଉଁ ଅର୍ଥଦଣ୍ଡ ଲଦି ଦିଆଗଲା, ଏହା ପ୍ରଭାବରେ ଆଉ ଅନ୍ୟ ଲୋକ କି ସାଧାରଣ ଲୋକମାନେ ସୁପ୍ରିମକୋର୍ଟ ଯିବା ପାଇଁ ଇଚ୍ଛା ହରାଇ ବସିବେ। ତେଣୁ ତାଙ୍କ ପକ୍ଷ ରଖିଥିଲେ ଠିକ୍ ଥିଲା। କିନ୍ତୁ ସୁପ୍ରିମକୋର୍ଟ ଯେଉଁ ତାଙ୍କୁ ଲକ୍ଷେ ଟଙ୍କାର ଦଣ୍ଡ ଦେଲେ, ସେଇ ଦଣ୍ଡଟା ଆମର ଆପତ୍ତି। ତେଣୁ କଳାରୂପୀ ପାହାଡ଼ ରୂପେ ଯେଉଁମାନେ ଶ୍ରୀମନ୍ଦିରକୁ କ୍ଷତି କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଜଗନ୍ନାଥ ନିଶ୍ଚିତ ଦଣ୍ଡ ଦେବେ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଯେଉଁଦିନ ସତ୍ୟ ପଦାକୁ ଆସିବ, ଯେଉଁମାନେ ମନ୍ଦିରକୁ ଶ୍ରୀହୀନ କରୁଥିବେ, ସେମାନଙ୍କ ଉପରେ ପ୍ରଭୁ ଶ୍ରୀ ଜଗନ୍ନାଥ ଦଣ୍ଡ ନିଶ୍ଚିତ ଦେବେ। କାହିଁକି ନା ଇଏ ହେଉଛି 4.5 କୋଟି ଜଗନ୍ନାଥ ପ୍ରେମୀକୁ କୁଠାରଘାତ କରୁଛି। ତେବେ ଦେଖିବାକୁ ବାକି ରହିଲା, ପ୍ରଭୁ ଶ୍ରୀ ଜଗନ୍ନାଥ ଏ କଳାରୂପୀ ପାହାଡ଼ମାନଙ୍କୁ କେମିତି ଦଣ୍ଡ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଜଗତ କୁମାର ଗିରି, ବଡ଼ ଖବର।